ଠାବ ହେଲା ଲିଙ୍ଗ ନିରୂପଣ ରାକେଟ। ଟ୍ୱିନ୍ ସିଟି ପାଲଟି ଗଲାଣି ଅପରାଧୀଙ୍କ ଗଡ଼। ଖୁଲମଖୁଲା ବ୍ୟବସାୟ କରି ପୋଲିସକୁ ଚକମା ଦେବାକୁ ବି ପଛାଉନାହାନ୍ତି ଦଲାଲ। ବିଭିନ୍ନ କାର୍ଯ୍ୟରେ ବଡ଼ ବଡ଼ ରାକେଟ କାମ କରୁଥିଲେ ମଧ୍ୟ ଟେର୍ ପାଉନି ପୋଲିସ। କେତେବେଳେ ଦେହଜୀବୀ ରାକେଟ ଧରା ପଡୁଛନ୍ତି ତ ଆଉ କେତେବେଳେ ଅନୈତିକ ବ୍ୟବସାୟ କରି ମୋଟା ଅଙ୍କର ଟଙ୍କା ରୋଜଗାର କରୁଛନ୍ତି ଅପରାଧୀ। ଏଭଳି ଅନେକ ଟ୍ୱିନ୍ ସିଟିରେ ଅପରାଧ ମାଡ଼ି ଚାଲିଥିବା ବେଳେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି ଲୋକେ। ସେପଟେ କଟକରୁ ବେଆଇନ ଲିଙ୍ଗ ନିରୂପଣ ରାକେଟ ଠାବ କରାଯାଇଥିବା ବେଳେ ଦୁଇ ଜଣ ଦଲାଲଙ୍କୁ ଗିରଫ କରିଛି ପୋଲିସ। ଦୁଇ ଜଣ ହେଉଛନ୍ତି ହୃଷିକେଶ ସାହୁ ଓ ସନ୍ତୋଷ ଲେଙ୍କା। ଏନେଇ ସୂଚନା ଦେଇଛନ୍ତି ଏସ୍ପି ଅମିତାଭ ମହାପାତ୍ର।
କାଲି ଆମର ସେ ଡାଇଗ୍ନୋଷ୍ଟିକ୍ ସେଣ୍ଟରର ଦୁଇ ଜଣ ଫରୱାର୍ଡ଼ ହେଇଥିଲେ, ଯେଉଁମାନେ ସେକ୍ସ ଡିଟର୍ମିନେସନ୍ ଇଏରେ ଥିଲେ। ତାଙ୍କର ଇଲିଗାଲ ଅଲ୍ଟ୍ରାସାଉଣ୍ଡ ମେସିନ୍ ପକେଇକି ସେ ତାଙ୍କର ସେକ୍ସ ଡିଟର୍ମିନେସନ୍ କରୁଥିଲେ ପ୍ରେଗନେନ୍ସି ଓମେନ୍ ମାନଙ୍କର। ଆଜି ସେଇ ଲିଙ୍କରେ ଆମେ ଆଉ ଦୁଇ ଜଣଙ୍କୁ ଆରେଷ୍ଟ କରିଛୁ, ଯେଉଁମାନେ କି ବ୍ରୋକରିଂ କାମ କରୁଥିଲେ। ସେମାନଙ୍କ ପାଖକୁ ତାଙ୍କର ଯେଉଁମାନେ ଚାହୁଁଥିଲେ ଡିଟର୍ମିନେସନ୍ ପାଇଁ, ତାଙ୍କ ପାଖକୁ ପଠାଉଥିଲେ ଏବଂ ତାଙ୍କର ସେୟାର ମଧ୍ୟ ସେମାନେ ସେଥିରୁ ନେଉଥିଲେ। ତେଣୁ ସେଇ ଦୁଇ ଜଣ ଆମର ଜଣେ ଅଛି ମେଡ଼ିସିନ ଷ୍ଟୋର ଓନର୍ ଜଣେ, ତାଙ୍କ ନାଁ ଅଛି ହୃଷିକେଶ ସାହୁ, ଆଉ ଜଣଙ୍କ ନାଁ ଅଛି ସନ୍ତୋଷ କୁମାର ଲେଙ୍କା। ସିଏ ବି ଜଣେ ପ୍ରାଇମ୍ ଡାଇଗ୍ନୋଷ୍ଟିକ୍ ନାମରେ ଗୋଟେ ଡାଇଗ୍ନୋଷ୍ଟିକ୍ ସେଣ୍ଟର କରିଛନ୍ତି କାଠୋଲା ରୋଡ଼ରେ। ଯେତେବେଳେ ଲୋକ ତାଙ୍କ ପାଖକୁ ରିମୋଟ୍ ଏରିଆରୁ ଆସୁଛନ୍ତି, ଲେଡ଼ିଜ୍ ବା ଯେଉଁ ଦଲାଲ ଥ୍ରୁରେ ଆସିକି ପହଞ୍ଚୁଛନ୍ତି, ଏମାନେ ତାକୁ ନେଇକି ପ୍ରସନ୍ନ କୁମାର ସାହୁ, ଯିଏକି ଡାଇଗ୍ନୋଷ୍ଟିକ୍ ସେଣ୍ଟର ଚଲାଉଥିଲେ, କାଲି ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଛନ୍ତି, ତାଙ୍କ ପାଖକୁ ପଠାନ୍ତି ଏବଂ ତାଙ୍କ ମାଧ୍ୟମରେ ଏମାନେ ଯେଉଁ ସେକ୍ସ ଡିଟର୍ମିନେସନ୍ କରିସାରିଲା ପରେ ଏମାନେ ବି ତାଙ୍କ ସେୟାର ନିଅନ୍ତି ତାଙ୍କଠୁ। ଗୋଟେ ଲୋକଠୁ ଯଦି 5,000 ଟଙ୍କା ଏମାନେ କଲେକ୍ସନ୍ କରନ୍ତି, ତା ଦେହରୁ ଏମାନେ 1,500 ଲେଖେ ବ୍ରୋକର ଚାର୍ଜେସ୍ ତାଙ୍କର ନେଇଯାଆନ୍ତି। ଆଜି ସେମାନଙ୍କର ତାଙ୍କ ଏଗନେଷ୍ଟରେ ଏଭିଡେନ୍ସ ପାଇଲା ପରେ ଆମେ ତାଙ୍କୁ ଆରେଷ୍ଟ କରି କୋର୍ଟ ଫରୱାର୍ଡ଼ କରୁଛୁ। ବିଭିନ୍ନ ଜାଗାରୁ, ଓଡ଼ିଶାର ଭଦ୍ରକ, ନୟାଗଡ଼ ଏପଟ ସାଇଡ଼ରୁ, ଏପଟେ ଆମର ଢେଙ୍କାନାଳ ସାଇଡ଼ରୁ ବି ଯେଉଁ ଲୋକମାନେ ତାଙ୍କ ସବୁ ସେଇ ପ୍ରଫେସନରେ, କିଏ ମେଡ଼ିସିନ, କିଏ ଦଲାଲ ଅଛନ୍ତି, କିଏ ମେଡ଼ିସିନ ଷ୍ଟୋର କରିଛନ୍ତି, କିଏ ଡାଇଗ୍ନୋଷ୍ଟିକ୍ ସେଣ୍ଟର କରିଛନ୍ତି, ସେମାନଙ୍କ ଥ୍ରୁରେ ଯେଉଁ ଲୋକମାନଙ୍କୁ ସେମାନେ ଆଣନ୍ତି, ଆଣିଲା ପରେ ଏଠି ତାଙ୍କର ଡିଟର୍ମିନେସନ୍ ହେଲା ପରେ ପଇସା ନିଅନ୍ତି। ପ୍ଲସ୍ ଏମାନେ ପଇସା କଲେକ୍ସନ୍ କଲା ପରେ ପୁଣି ତାଙ୍କ ପାଖକୁ ତାଙ୍କ ସେୟାର ପଠାଇ ଦିଅନ୍ତି। ଏଇ ଡାଇଗ୍ନୋଷ୍ଟିକ୍ ସେଣ୍ଟରଟା ଇଲିଗାଲି, ୱିଦାଉଟ୍ ଲାଇସେନ୍ସ, ୱିଦାଉଟ୍ ପରମିସନ୍ରେ ଚାଲୁଥିଲା। ଆଉ କିଛି ଡାଇଗ୍ନୋଷ୍ଟିକ୍ ସେଣ୍ଟର ଯେଉଁମାନଙ୍କର ପରମିସନ୍ ଅଛି, କିନ୍ତୁ ସେମାନେ ଯଦି ଏଥିରେ ଆମେ ତା ବିଷୟରେ ବି ଇନକ୍ୱାରି କରୁଛୁ। ସେମାନେ ଯେଉଁମାନଙ୍କର ପରମିସନ୍ ଅଛି ଆଉ ତାକୁ ଭାୟୋଲେଟ୍ କରିକି ବି ଏଭଳି କାମ କରୁଛନ୍ତି, ସେଇଟା ବି ଆର ଇନକ୍ୱାରି ଆମର ଇନଭେଷ୍ଟିଗେସନରେ ଆସୁଛି।
ଏମାନଙ୍କ ଭିତରୁ ହୃଷିକେଶ ସାହୁ ଔଷଧ ଦୋକାନୀ ହୋଇଥିବା ବେଳେ ସନ୍ତୋଷ ଲେଙ୍କା ପ୍ରାଇମ୍ ଡାଇଗ୍ନୋଷ୍ଟିକ୍ ନାମକ ଏକ ଘରୋଇ କ୍ଲିନିକ୍ ଚଳାଉଥିଲା। ଲ୍ୟାବକୁ ରୋଗୀ ଯୋଗାଇ ଦେଲେ ଜଣକ ଲେଖାଏଁ ମିଳୁଥିଲା 1,500 ଟଙ୍କା। ଏଥିରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ବର୍ତ୍ତମାନ ତଦନ୍ତ ଚଳାଇଛି ପୋଲିସ। ତେବେ ଗତକାଲି ଗିରଫ ହୋଇଥିବା ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। କଟକରୁ ଗୌରବ ଜେନାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ସ୍ୱରେଜ ଟ୍ୟାଙ୍କର, ଯେକୌଣସି ସ୍ୱରେଜ ସମସ୍ୟା ପାଇଁ 24 ଘଣ୍ଟା ସେବାରେ। ସ୍ଥାନ ଡୁମଡୁମା, ଭୁବନେଶ୍ୱର। ଯୋଗାଯୋଗ କରନ୍ତୁ 9861377409 କିମ୍ବା 7978363644।